ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କର ବିବାହ ଉତ୍ସବ। ହେଲେ ପ୍ରତିବର୍ଷ ଭଳି କିନ୍ତୁ ଚଳିତ ବର୍ଷ ସେଭଳି ଜାକଜକମରେ ପାଳିତ ହୋଇପାରିନି ମହାଦେବଙ୍କର ପବିତ୍ର ବିବାହ ଉତ୍ସବ। କରୋନା ଯୋଗୁଁ ଫିକା ପଡ଼ିଲା ଶିବ ପାର୍ବତୀଙ୍କର ଏହି ପବିତ୍ର ବିବାହ ଉତ୍ସବ। ଗତକାଲି ନିରାଡମ୍ବରରେ ମହାଦେବ ଲିଙ୍ଗରାଜ ମନ୍ଦିରରୁ ବର ହୋଇ ପାଲିଙ୍କିରେ ବସି ପାର୍ବତୀଙ୍କୁ ଆଣିବା ପାଇଁ କେଦାରଗୌରୀ ଅଭିମୁଖେ ବାହାରିଥିଲେ। ସେଠାରେ ବିଧି ଅନୁଯାୟୀ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ହେଲେ ମହାଦେବ ବରବେଶରେ କନ୍ୟା ପାର୍ବତୀଙ୍କ ପାଖକୁ ଗଲାବେଳେ ପ୍ରତିବର୍ଷ ଭଳି ଏଥର ନା ବାଜିଥିଲା ବାଜା, ନା ଫୁଟିଥିଲା ବାଣ। ବିନା ରୋଷଣୀ ଆଉ ବିନା ବରଯାତ୍ରୀଙ୍କୁ ଛାଡ଼ି କିଛି ସେବାୟତକୁ ଧରି ବିବାହ ବନ୍ଧନରେ ଆବଦ୍ଧ ହେଲେ ଦେବଦେବ ମହାଦେବ।
ନା, ଆମର ତ ପୂର୍ବ ବର୍ଷ ଭଳି ଏ ବର୍ଷ ପାଳନ କରାହେଉନି। କରୋନା ଯୋଗୁଁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ ଆମର ବଡ଼ିସିଂହାର ନୀତି ସରିଲା ପରେ ଦିଅଁ କେଦାରଗୌରୀ ଅଭିମୁଖେ ବାହାରିବେ ଆଉ ଏ ନିରାଡ଼ମ୍ବରରେ ପର୍ବ ପାଳନ ହେବ। ଆଉ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମକୁ ଅନୁରୋଧ କରାଯାଇଛି ସରକାରଙ୍କ ତରଫରୁ। ନୀତି ବର୍ତ୍ତମାନ ଆମର ସନ୍ଧ୍ୟା ଧୂପ ସରିଲାଣି ଏବଂ ବଡ଼ିସିଂହାର ବେଶ ବର୍ତ୍ତମାନ ବାକି ଅଛି। ବଡ଼ିସିଂହାର ବେଶ ସରିଲା ପରେ 11ଟା ରାତିରେ ବାହାରିବେ। 11ଟା 45 ସୁଦ୍ଧା କେଦାରଗୌରୀ ମନ୍ଦିର ବାହାରି ବିବାହଘର ଆରମ୍ଭ ହେବ। ବିବାହଘର ଭୋର ହେଇଯିବ। ନା, ସେଇଟା ତ ଇଏ ତ ଗୋଟେ ଆମର ଦେଶ ପାଇଁ ଗୋଟେ ବିପଦ, ପୃଥିବୀ ପାଇଁ ବିପଦ। ତେଣୁକରି ଆମେ ତା ଭିତରେ ସବୁଗୁଡ଼ିକ ପରମ୍ପରା ରକ୍ଷା ହେଇପାରିବ, ମହାମାରୀକୁ ମଧ୍ୟ ମୁକାବିଲା କରିବାରେ ମଧ୍ୟ ଆମେ ପଦକ୍ଷେପ ନେବା ଉଚିତ।
ବାବା ବାଜା ବାଣ ଲାଇଟ୍ ପ୍ରସେସନ୍ ହୁଏ, ଘଣ୍ଟ ବାଜେ, ପ୍ରବଳ ଲୋକ ସମାଗମ ହୁଅନ୍ତି। କେହି ନାହାନ୍ତି, ଖାଲି ଖାଲିରେ ଯିବେ ଦିଅ। ଖାଲି ଖାଲିରେ ବି କାଲି ସେମିତି ଆସିବେ। ତିନୋଟି ନିଯୋଗରେ ଭୋଗ ଥାଏ, ସେ ଭୋଗଟି ସରିଲେ ଦିଅ ଘରେ ଡାନି ଡାନି ଘରକୁ ଆସିବେ। ଏଠୁ 11ଟାରେ ବାହାରିବେ, କାଲି ସେଠୁ ବି 11ଟାରୁ ଘରକୁ ଆସିବେ। ପ୍ରଶାସନ ତ ଦେଇଛି 7 ଜଣ, କିନ୍ତୁ 7 ଜଣ ସମୟ 12 ଜଣ ଯିବେ। 7 ଜଣ ଧରିକି ନେଇପାରିବେ ନାହିଁ, ଯାଇକି ଓଜନ ଜିନିଷ ଗୁଡ଼ା। 12 ଜଣ ଯିବେ। ଆପଣ ତ ନିଜେ ଅନୁଭବ କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍, କେହି ନାହାନ୍ତି, ଖାଲି ଖାଲି ମହାପୁରୁ ଯିବେ ଆଉ କ'ଣ।
ସେପଟେ ଦେବ ଦମ୍ପତିଙ୍କର ଏହି ବିବାହ ଶୋଭାଯାତ୍ରାରେ ଯୋଗ ଦେବାକୁ ପ୍ରତିବର୍ଷ ଭଳି ବିଭିନ୍ନ ସ୍ଥାନରୁ ଛୁଟି ଆସିଥିଲେ ଭକ୍ତ। ହେଲେ ଲକଡାଉନ କଟକଣା ଯୋଗୁଁ ମହାଦେବଙ୍କ ବରଯାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇନଥିଲେ। ଦୁଃଖ ତ ଲାଗିଥିଲା, ତଥାପି ମନ୍ଦିର ବାହାରେ ବସି ମହାଦେବଙ୍କୁ ଦୂରରୁ ନିଜର ଦୁଃଖ ଜଣାଇଥିଲେ।
ଶିବ ବିବାହ ପାଇଁ ଆସିଥିଲୁ, ପ୍ରତିବର୍ଷ ପରି ଏ ବର୍ଷ ଆସିଥିଲୁ। ଆଉ ଏଥର କରୋନା ଇଏ ପାଇଁ ଆଉ ଶିବ ବିବାହ ସେଭଳିଆ ଯେମିତି ଜାକଜମକରେ ହେବା କଥା କିଛି ହେଉନି। ଆଉ ଲୋକ ବି କେହି ନାହାନ୍ତି, ଲୋକ ଆଗ ସୁନସାନ, ପୁରା ଖାଁ ଖାଁ ଲାଗୁଛି। ଆଉ ଆସିଲୁ ଆମେ ପ୍ରତିବର୍ଷ ପ୍ରତି ଆସିଛୁ ଏଠି ଟିକେ ପ୍ରାର୍ଥନା ପୁରା ଲୋକାରଣ୍ୟ ଥାଏ ପ୍ରତିବର୍ଷ। ଭକ୍ତମାନେ ଆସିକି ବହୁତ ଏକାଠି ହେଇକି ନାମ କୀର୍ତ୍ତନ ହେଉଥାଏ, ପ୍ରସେସନ ହେଇକିରି କେଦାରଗୌରୀକି ଯାଆନ୍ତି ଠାକୁର ପ୍ରସେସନ ହେଇକି। ସେଠି ବାହାଘର ରାତି ଯାକ ହୁଏ। ତା ନେକ୍ସଟ ଦିନ ଶୀତଳ ଷଷ୍ଠୀ ଦିନ ରିଟର୍ଣ୍ଣ କରନ୍ତି ପୁଣି ସେଇ ରାତି 11ଟା ବେଳେ ପ୍ରସେସନ ହେଇକି। ଏ ବର୍ଷ ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି। କରୋନାଟା ଦିହଙ୍କୁ ବି ଆଫେକ୍ଟ କରିଛି। ଏ ବର୍ଷ ଶିବ ବିବାହ ବହୁତ ଦୁଃଖ ଲାଗୁଛି।
ଏ ସବୁ ବର୍ଷ ଆସୁ, ଶିବ ବିବାହ ଟିକେ ଦେଖି ଲିଙ୍ଗରାଜଙ୍କର ଯାଉ। ଏ ବର୍ଷ ତ ଏ କରୋନା ଏମିତି ଆଫେକ୍ଟ କରିଛି ଯେ ଆଉ ସୁନସାନ ସବୁ। କେତେ ଲୋକାରଣ୍ୟ ହୁଏ, କେତେ ଘୋ ଘା, କେତେ ପ୍ରୋସେସନ୍ ହେରିକା ହେଇ ଠାକୁର ଯାଆନ୍ତି, ବହୁତ ଆଡ଼ମ୍ବରରେ ଯାଆନ୍ତି, ବାଜା ବାଣ ଫାଣ। ଏ ବର୍ଷ ସବୁ କିଛି ନାହିଁ କି ତାଙ୍କର ଯେଉଁ ସଜାସଜି ହୁଏ ଠାକୁରଙ୍କର, ସେ ସଜାସଜି ବି ନାହିଁ। ଆଉ ଠାକୁର ଯେମିତି ଶୂନ ଶୂନ, ଯେମିତି ଭକ୍ତ ଆଉ ଭଗବାନଙ୍କର, ଯେମିତି ଭକ୍ତ ଭଗବାନଙ୍କର ଯେଉଁ ମିଳନ ଆଉ ସେ ହେଇପାରୁନି। ଆଉ ଯେମିତି ପୁରା ଦୁଃଖ ଲାଗୁଛି। କରୋନା ସମସ୍ତଙ୍କୁ ମାନେ ଆଫେକ୍ଟ କରିଦେଇଛି।
କରୋନା କଟକଣା ଯୋଗୁଁ କେବଳ କେତେ ଜଣ ସେବାୟତ, ପୋଲିସ କର୍ମଚାରୀ ଆଉ ଭକ୍ତଙ୍କୁ ଛାଡ଼ିଦେଲେ ମନ୍ଦିର ପରିସରରେ ଅନ୍ୟ କାହାରିକୁ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।